ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଡିଏ 50%କୁ ଛୁଇଁଲା ପରେ ପୁଣି ବଢ଼ିଲା HRA ବା ଘର ଭଡ଼ା ଭତ୍ତା। ଜାଣନ୍ତୁ କାହାକୁ କେତେ HRA ମିଳିବ। ଆସିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଚିଠି। ଚାଲନ୍ତୁ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଦେଖିବା, ଏଇ ଯେଉଁ ଚିଠିଟି ଆସିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏଇ ଚିଠିଟି ଆସିଛି। ଆପଣମାନେ ଦେଖିପାରୁଥିବେ, 11 ଜୁଲାଇ 2024ର ଏଇ ଚିଠିଟି ଆସିଛି। ଏଥିରେ ଲେଖା ହେଇଛି, "Government of India has revised the rates of house rent allowance for central government employees on the basis of classification of the cities and towns." ତ ଏଠି ଦେଖୁଥିବେ ଆପଣମାନେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଚିଠିଟି ଆସିଛି, କିନ୍ତୁ ଏଠି ଲେଖା ହେଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କ ପାଇଁ। ତା ଅର୍ଥ ଆମେ ବୁଝିବା ଟିକେ, ଚିଠିକୁ ଡିଟେଲ୍ସ ପଢିବା, ଆପଣମାନଙ୍କୁ ଦେଖିବେ ବୁଝେଇଦେବି। ତ ଏଠି ଦେଖନ୍ତୁ, "Keeping in view the provision of the HRA Rules 1977, decision of Government of India in the aforesaid office memorandum and the decision taken by Government of Odisha in respect of a grant of a house rent allowance in favor of a state government employees vide Finance Department office number ଏତିକି ଏତିକି, ରେଟ୍ ଅଫ୍ ଆଲାଉନ୍ସକୁ କ'ଣ କରାହେଇଛି ନା ହାଉସ୍ ରେଣ୍ଟ ଆଲାଉନ୍ସକୁ ପରିବର୍ତ୍ତନ କରାହେଇଛି। It has been decided that member of All India Services, ଅର୍ଥାତ୍ ଅଲ୍ ଇଣ୍ଡିଆ ସର୍ଭିସେସର ଯେଉଁମାନେ କର୍ମଚାରୀ ଅଛନ୍ତି, ଯେଉଁମାନେ ଅଫିସର ଅଛନ୍ତି, serving in the affairs of state government, ଅର୍ଥାତ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଯେଉଁମାନେ କାମ କରୁଛନ୍ତି ଏବଂ ସେମାନଙ୍କୁ ଗଭର୍ଣ୍ଣମେଣ୍ଟର ଆକୋମୋଡେସନ ଦିଆଯାଇ ନାହିଁ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ପାଇନାହାନ୍ତି ଏବଂ staying in private rented house, ନିଜ ଘରେ ରହନ୍ତୁ କିମ୍ବା ପ୍ରାଇଭେଟ ହାଉସରେ ରହନ୍ତୁ, 8 କିଲୋମିଟର ଭିତରେ, ସେମାନେ କ'ଣ କରିବେ ନା ଡ୍ର କରିପାରିବେ HRA in the following rates। ଅର୍ଥାତ୍ କେଉଁ ରେଟ୍ସରେ ସେମାନେ HRA draw କରିବେ, ଏଠି ଦେଇଦେଇଛି। HRA ର ଲିଷ୍ଟ ଦେଇଦେଇଛି, କିଏ କେତେ ପରସେଣ୍ଟ HRA ପାଇବେ। ତ ଏଠି ଦେଖିବା, ଆମର ଭୁବନେଶ୍ୱର, କଟକ, ରାଉରକେଲା ଇତ୍ୟାଦି ପାଇଁ ୱାଇ କ୍ୟାଟାଗୋରୀ ରଖାହେଇଛି। ତ ଏଠି 20% କ'ଣ କରିବେ ନା HRA ପାଇବେ। ଏଠି ଲେଖା ହେଇଛି, ଦେଖିପାରୁଥିବେ, 50% ଡିଏ ଛୁଇଁଲା ପରେ 20% HRA ପାଇବେ। କାହାର ନା ବେସିକ୍ ପେର। ତ ବେସିକ୍ ପେର 20%କୁ ସେମାନେ କ'ଣ ପାଇବେ ନା HRA ପାଇବେ। କିଏ ପାଇବେ ନା ଭୁବନେଶ୍ୱର, କଟକ, ରାଉରକେଲାରେ ଯେଉଁ ଅଫିସର୍ସ ମାନେ ଅଛନ୍ତି। ଅଦର ସିଟିରେ କିଏ ନା Z other city category, Z category, ସେମାନେ 10% ପାଇବେ ବେସିକ୍ ପେର HRA ବା ହାଉସ୍ ରେଣ୍ଟ ଆଲାଉନ୍ସ। ଏଠି ଦେଖିବା, ଆମର ଆଉ ଟିକେ କ୍ଲିୟର ହେଇଯିବା, ମୁଁ ଦେଖେଇଦେବି ଆପଣଙ୍କୁ। ଆମର ଅଦର ଆଲାଉନ୍ସ ଯେଉଁ ଅଛି, admissible during the period of deputation, ଡେପୁଟେସନରେ ପାଇବେ, ଟ୍ରେନିଂରେ ପାଇବେ, ଲିଭ୍ରେ ପାଇବେ, ଜଏନିଂ ଟାଇମ୍, ସସ୍ପେନସନ୍ ଟାଇମ୍, ସବୁଥିରେ ଆପଣମାନେ ପାଇବେ। ଏଇ ଯେଉଁ ଚିଠିଟି ଆସିଛି, ଏଇ ଯେଉଁ HRAଟା ଆସିଛି, ଆପଣମାନେ ଭିତରେ କନଫ୍ୟୁଜନ୍ ଆସିଥିବ କାହା ପାଇଁ ଏଇଟା ନା ଅଲ୍ ଇଣ୍ଡିଆ ସର୍ଭିସେସ୍ ଅଫିସର ମାନଙ୍କ ପାଇଁ, ଅର୍ଥାତ୍ AIS officers ମାନଙ୍କ ପାଇଁ। ସେମାନେ ହେଉଛନ୍ତି କିଏ, ମୁଁ ଦେଖେଇଦେବି ଚାଲନ୍ତୁ। AIS କିଏ ନା ଅଲ୍ ଇଣ୍ଡିଆ ସର୍ଭିସେସ୍ ହେଉଛନ୍ତି IAS, IPS, IFS, ଏଇମାନେ ହେଉଛନ୍ତି ଅଲ୍ ଇଣ୍ଡିଆ ସର୍ଭିସେସର ଅଫିସର୍ସ ମାନେ। ସେମାନେ ୟୁନିୟନ ଗଭର୍ଣ୍ଣମେଣ୍ଟ ଦ୍ୱାରା ରିକ୍ରୁଟମେଣ୍ଟ ହେଉଛନ୍ତି, କିନ୍ତୁ ବିଭିନ୍ନ ଷ୍ଟେଟ୍ରେ ରହିକି କାମ କରୁଛନ୍ତି। ଯେମିତିକି IAS, IPS ବାଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆସିକି ମଧ୍ୟ କାମ କରୁଛନ୍ତି, posting in different state governments। ତ ସେଇମାନେ କ'ଣ କରିବେ ନା ଏଇ HRA କୁ, ବର୍ଦ୍ଧିତ HRA କୁ ଡ୍ର କରିପାରିବେ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ କରିବେ।